ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା।
ଅନ୍ତ ନା, ହବ ହବ।
ଆଉ ହଉନି।
ହବ ହବ, ଇଏ ନଈ ବନ୍ଧଟା ଆଉ ଟିକେ ଖାଲି ଠେଲେଇ ଯାଅ, ଆଉ ଟିକେ, ଆଉ ଟିକେ।
ଚାଲି ହଉନି ଆଉ। ପେଲ, ଭଲ ପେଲ।
ହଁ, ମୁଁ ଟେକୁଛି।
ଓହୋ।
ଅନ୍ତ ନା, ଅନ୍ତ ନା, ଅମର ରହେ।
ସେମିତି କଣ କହୁଛ?
ଅନ୍ତ ନା, ଚାଲ, ଅନ୍ତ ନା ପରେ କିଏ ହବ? ଟିକେ ଟିକେ, ଆଉ ଟିକେ କଣ ପିଲା ଲୋକ ତମେ ଏମିତି ଅଣ୍ଟା ଧରି ରୁହ, ରୁହ, ନଈ ବନ୍ଧ ଉଠ, ଉଠ ଉଠ।
ପେଲ, ପେଲ। ନଈ ବନ୍ଧକୁ ଉଠିବା କଷ୍ଟ। ଆମକୁ ପଚାରିବେ, ଆମେ କହିବୁ।
ଅନ୍ତ ନା, ଅନ୍ତ ନା, ଝୁକି ଯାଉଛ କଣ?
ସେମିତି କଣ ପେଲୁଛ?
ଭଲ ଚାଲୁଛ।
ଆଡ ନେଇଗଲ। ସେମିତି କଣ ପେଲୁଛ?
ଝୁଣ୍ଟି ପଇଲି।
ଜାଣିପାରୁଛ ମୁଁ ଚାଲି ପାରୁନି, ସେମିତି କଣ ପେଲୁଛ?
ଖରା ଜୋର ହଉଛି, ପାଟି କର ନାହିଁ, ଧୀରେ ଧୀରେ ଆସ, ଲୋକ ଖରା ହଉଛି, ମୁଁ ବି ଚାଲିପାରୁନି।
ଲୋକ ଏମିତି ଠେଲା ମାଇଲେ ଖରାପ ହବୁନା।
ଉଞ୍ଚା ବନ୍ଧ, ଉଞ୍ଚା, ଆସ ଆସ ଆସ। ଏତେ ଖରା କହିଲ?
ହଁ?
ଏ ଯୋଉ ବନ୍ଧ।
ଖରାକୁ ଇଏ ନଈ ବନ୍ଧ, ଇଏ ଗୋଟେ ମାନେ ପାହାଡ଼ ଚଢିଲା ଭଳିଆ ଲାଗୁଛି।
ନଈ ବନ୍ଧ ଉଠିଲା ବେଳକୁ ପାଦ ଆଉ ଚଳୁନି। କୋଉଠି ମନ୍ଦିର?
ଏଇଠି ଦିଶିଲାଣି ମନ୍ଦିର ଏଇପଟେ ବା?
ଏ ଖଞ୍ଜଣି ଭଜନ ହଉଛି।
ଆସ ଆସ।
ସେଇଠି ଭାଇନାଙ୍କ କତିରେ
ବସିଯିବା, ଛାଇ ଛାଇଆ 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 ଦେଖି ବସିଯିବା।
ଛାଇରେ ଟିକେ ବିଶ୍ରାମ ନବା।
ହଁ।
ତା ସାଙ୍ଗେ ଟିକେ ଭଜନ ଶୁଣିବା।
ଶୁଣିବା ଆଉ। ଆସ ଆସ ଆସ, ଯିବା ଚାଲ।
ଓହୋ, ଚାଲିପାରୁଛ ଦେଖିଲ।
ଜୟ ପ୍ରଭୁ, ଜୟ ପ୍ରଭୁ, ଆସ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଚକା ଚକା ଆଖି ଦେଖି ବଳି ଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ତୋ ପାଦେ କଲି ଭରସା, ହେଲୁ ସିନା ଲୋକ ହସା, ତୋ ପାଦେ କଲି ଭରସା, ବାରେ ନଗଲ ଯଶ ଡାକ ହେଲା କଷଣ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ପତିତ ପାବନ ବୋଲି ପତାକା ବାନ୍ଧିଲ ହରି, ପତିତ ପାବନ ବୋଲି ନୀଳଚକ୍ର ଚାହିଁ ଦିନେ ଯାଉ ମୋର ଜୀବନ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଟିକେ ହାତ କାମ ଦଉନି।
ଏ ହେ ନନା, ଦେଖିଲ? ଆଚ୍ଛା ଆଜ୍ଞା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ଟିକେ କହିବେ?
ନାଁ ଆଜ୍ଞା?
ମୋ ନାଁ ହେଉଛି ଶୁକଦେବ ଦାସ। ହଁ।
ଶୁକଦେବ ଦାସ।
ଶୁକ ଭାଇନା।
ହଁ।
ଶୁକ ଭାଇନା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଏ ଆମର ସାନ ଟୋକା ଅଛି, ତା ବୋଉ ଅଛି, ତାପରେ ସାନ ପୁଅର ବୋଉ ଅଛି, ଏଇ ଅଛନ୍ତି ଆଉ କଣ।
ଅଛନ୍ତି ଆଉ।
ଆପଣଙ୍କ ବୟସ କେତେ ହେଲା?
ମୋତେ ହେଲାଣି, ମୋତେ ହେବନି, ମୋର ହା ନାହିଁ, ତାଳପତ୍ର ନାହିଁ, ମୋ ଅନୁମାନ କରୁଛି 70-75 ହେବ, ଏଇ ଭିତରେ ହେବ। ହଁ, ସେଇ ଭିତରେ ହେବ।
75 ବର୍ଷ ହେଲାଣି।
ହଁ।
ଆଚ୍ଛା, ଆଉ ଏଇ ଖଞ୍ଜଣି ଭଜନ ଗାଇବା, ଖଞ୍ଜଣି ବଜେଇବା କୋଉଠୁ ଶିଖିଲେ?
ଏଇଟା ମେଳାରେ, ଆମ ଗାଁ ନାକବଲେ ମେଳା ହୁଏ, ମେଳାରୁ ବଜେଇଥିଲି, ନାକବଲରୁ ବଜାବଜି କରେ।
ପିଲାଦିନୁ, ପିଲାଦିନୁ।
ହଁ।
ପିଲା ଏଇ ଯୋଉ ଆପଣଙ୍କର ପଚାରିବାକୁ କଷ୍ଟ ଲାଗୁଥିଲେ ବି ଜାଣିବାର ଗୋଟେ ଇଚ୍ଛା, ଏଇ ଯୋଉ ଦୃଷ୍ଟି ଶକ୍ତି ହରେଇବା କଣ ଆପଣଙ୍କ ଜନ୍ମରୁ ହରେଇଛନ୍ତି ନା କିଛି ଅସୁବିଧା ସେମିତି ଘଟଣା ଯୋଉଥିପାଇଁ?
ଅସୁବିଧା।
ଜନ୍ମରୁ ଆପଣ?
ହଁ।
ଜନ୍ମରୁ ଏସବୁ ଘଟଣା ନାଇଁ କି ଆଜ୍ଞା? ଦେଖନ୍ତୁ ଗୋଟେ କଥା ଅନ୍ତ ନା,
ହଁ।
ଯେ ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ।
ଉଦୟ।
ଦୁନିଆରେ ବହୁତ ଲୋକ ଅଛନ୍ତି, ଭଗବାନ ଯାହାକୁ ଅନେକ ସୁଖରେ ରଖିଛନ୍ତି, ତାପରେ ମଧ୍ୟ ତାଙ୍କର ଆଉ ଟିକେ ସୁଖ ପାଇବାକୁ ଇଚ୍ଛା।
ନିହାତି।
ଏ ଜୀବନଟା ତ ଏଇ ଭଜନର ଗୋଟେ ମାଧ୍ୟମ।
ମୋତେ ଆଡ଼େ ଭୋକ କଲାଣି ଯେ।
ହଁ।
ଆଜ୍ଞା।
ଆଉ ମୁଁ ରାତିରେ ସକାଳେ ଟିକେ ଚା ଟିକେ ପିଇଥିନି, ସେ ଟିକେ ଅଧ ଗିଲାସ।
ଆଜ୍ଞା ଆଜ୍ଞା।
ହଉ, ଠିକ ଅଛି।
ଠିକ ଅଛି।
ଏ ଭୋକ ଲାଗିଲାଣି?
ଭୋକ ଲାଗିଲାଣି।
କିଛି ବ୍ୟସ୍ତ ହବାର ନାହିଁ, ଆମେ ଯୋଉ ଗାଁ ଗାଁ ବୁଲୁଛୁ, ମା ମାନେ ବି ଆମକୁ ଦାନ ଦଉଛନ୍ତି। ଏଇ ନା ଟିକେ ଦେଇଦିଅ, ଦେଇଦିଅ, ଏଇଟା ରଖନ୍ତୁ, ଖାଇବେ।
ପାଣି ବୋତଲ ବି ଦଉଛି। ଭାଇନା, ନିଅନ୍ତୁ ନିଅନ୍ତୁ ଏ ପାଣି ବୋତଲ।
ଏଇ ଗାଁରେ ବୁଲୁ ବୁଲୁ ଏ ମା ମାନେ ଦଉଛନ୍ତି ଦାନ।
ବିସ୍କୁଟ। ହବ ନା? ଆଜ୍ଞା, ନାଇଁ, ଚିରା ହେଇନି ଭାଇ, ଟିକେ ଚିରି ଦେବେ।
ଏଇଟା ଚିରି ଦିଅ। ହଁ, ମୁଁ 5 ଟଙ୍କା ହଁ, ଏଇଟା ଖାଇ ଦେଇଥିବା।
ଗାଁରେ ବୁଲୁ ବୁଲୁ ମା ମାନେ ଦାନ ଦଉଛନ୍ତି, ବୁଝିଲ ଭାଇନା?
ଆଜ୍ଞା।
କହୁଛନ୍ତି ନନା, ତମେ ଖରାରେ ବୁଲୁଛ, ତମେ ଖାଇଦବ।
ଖାଇଦବ।
ଆଉ ଯାହା ପାଖରେ ଭୋକ ଅଛି ତା ପାଖରେ ଖାଇବା ପହଞ୍ଚିବା କାହିଁକିନା ଖାଇବା ତିଆରି କଲା ଲୋକ ଭଗବାନ।
ପହଞ୍ଚିବା ଦରକାର ନିହାତି। ଭଗବାନ।
ସେ ଜାଣିଛନ୍ତି ହାଣ୍ଡିରେ ଯୋଉ ଚାଉଳ ଦି ମୁଠା ପଡୁଛି, ସେ ଭାତ ହେଇକିରି ଅନ୍ନ ହେଇକିରି କାହା ପେଟକୁ
କାହା ପେଟକୁ ଯିବ।
ଶେଷ କଲାଣି, ତାପରେ ଦେଖିବା।
ଯିବ। ଯାହା ହଉ, ଟିକେ ଖୋଲିଦେଲ ଭାଇନା, ଟିକେ ଖୋଲିଦେଲ।
ଖୋଲିଦିଅ, ଖୋଲିଦିଅ ଟିକେ।
ଆମେ ଭାଇନା ମାନଙ୍କ ସହିତ କଥା ହଉଛୁ।
ଆପଣ ଖାଆନ୍ତୁ। ହେଲା।
ଆପଣ ଟିକେ ଖାଆନ୍ତୁ। ହଁ, ଅନ୍ତର ନା।
ନନା।
ପ୍ରସାଦ ଯାହା ପାଖରେ ପହଞ୍ଚିବା କଥା ପହଞ୍ଚିଗଲା।
ପହଞ୍ଚିଗଲା।
ଆମେ ଯଦି ଈଶ୍ୱରଙ୍କର କଥା ହଉଛେ, ଏଇଟା ହଉଛି ସତ୍ସଙ୍ଗ।
ହଁ।
ଏଇଟା ହଉଛି ଉତ୍ସବ।
ଉତ୍ସବ।
ଉତ୍ସବ ତାକୁ କହେ ଭଜନ, ଭୋଜନ, ଯାଜନ ଅବାଧରେ ଚାଲିଥାଏ। ଭୋଜନ ହେଲା, ଆତ୍ମତୃପ୍ତି ମିଳିଲା, ଭଜନ ହଉଛି, ଏଇଠି ଈଶ୍ୱରଙ୍କ ବିଷୟରେ ଟିକେ ଚର୍ଚ୍ଚା ହବ।
ହେଲା, ହେଲା, ହଉଛି।
ଭାଇନା ଆଉ ଧାଡ଼ିଏ ଖଞ୍ଜଣି ଭଜନ ଗାଇଦେବେ, ତାପରେ ଆମେ ଖରାରେ ଗାଁ ବୁଲିବା।
ଶୁଣିବା,
ଆଉ କଣ ଭାଇନା?
ବୁଲିବା, ପଦେ ପଦେ ଶୁଣିବା ଆଜ୍ଞା।
ହଉ,
ବିଶ୍ୱପତି ମଣି ମାହେ ଘେନି ପଦେ ଦିଅ ସ୍ଥାନ, ସହି ନ ପାରଇ ଆଉ ସଂସାର ଯାତନା ମାନ, ସଂସାର ଯାତନା ମାନ। ବିଶ୍ୱପତି ମଣି ମାହେ ଘେନି ପଦେ ଦିଅ ସ୍ଥାନ, ସହି ନ ପାରଇ ଆଉ, ସହି ନ ପାରଇ ଆଉ ସଂସାର ଯାତନା ମାନ। ବିଶ୍ୱପତି ମଣି ମାହେ ଘେନି ପଦେ ଦିଅ ସ୍ଥାନ।
ବାহ,
ହରି ବୋଲ, ହରି ବୋଲ। ହଉ ଭାଇନା, ଆମେ ଆଉଛୁ
ହଁ
ଯାଉଛୁ ଆମେ।
ନା କଣ କହୁଛ?
ଆଜ୍ଞା, କଣ କହିବା କୁହ।
ଟିକେ ହସିଦେଲେ, ହସିଦେଲେ ଖୁସି,
ହସିଲ ଟିକେ, ଟିକେ
ହଁ
ହସିଦେଲେ ଟିକେ।
ହସିଲ।
ହଉ,
ହଁ
ହଁ।
ହଉ, ହଁ,
ଭାରି ଖୁସିରେ ତାଳି ବାଳିକି। ହଉ, ଆମେ ଆଉଛୁ।
ହଁ
ମହାଦେବଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ
ଛତା ଟିକେ ବଢେଇ ଦିଅ।
ହଁ
ଆଉ ବାକି ଯାହା ଜୀବନ ରହିଲା, ଅବଶିଷ୍ଟ ଜୀବନ ଖୁସିରେ ଖୁସିରେ କଟିଯାଉ।
ଏମିତି ଗାଇ ଗାଇ ପ୍ରଭୁଙ୍କ ଭଜନ ଚାଲୁ।
ବ୍ରାହ୍ମଣୀ ନଈ କୂଳର ପବନ ଯେମିତି ମିଠା ଲାଗୁଛି, ଜୀବନଟା ସେମିତି ହସ ଖୁସି ମିଠାରେ କଟିଯାଉ।
ହଁ। ହଉ, ଆପଣ ଆସନ୍ତୁ ତ।
ହଁ ହଁ
ଇଏ ଗୋଟେ କାମ କର, ମୋତେ କାଲି ସକାଳେ ଟିକେ ଜାରକା ଯିବୁ।
ହଁ
ଇଏ କାଲି ହେଉଛି ରବିବାର, ମୋତେ ଟଙ୍କା 4ଟା 5ଟା ଚଳାନି, ମୁଁ ଟିକେ ଚା ଟିକେ ଖାଇକି ସକାଳ ଦୋକାନ।
ହଁ ହଁ, ଦବା ଦବା ଆଜ୍ଞା ଆଜ୍ଞା।
ହଁ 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 ହତ ନା, ହବ ହବ।
ହଁ ହଁ, ଦେଲ, ଦେଖିଲ ଯେ ଅଛି ତା ଭିତରେ।
ହଁ, ଦେଇଛନ୍ତି ମା ମାନେ ଦେଇଥିଲେ। ଏଇ ଦେଇଦିଅ, ନିଅ ଭାଇନା।
ଦିଅ ଦିଅ ଭାଇନା, ରଖ,
ଆମେ ଆଉଛୁ, ଆମେ ଆଉଛୁ।
ଏଇଟା 10 ଟଙ୍କା।
ଯାହା ଅଛି ଦେଖିବ ଆଉ ନନାଙ୍କ ଝୁଲାରୁ ଯାହା ବାହାରିଲା ଆଉ।
ଯାହା ଅଛି ରଖିବ, ଆଉ ଯାହା ବାହାରିଲା। ଆଉ ହଉ, ଆଉଛୁ ଆଜ୍ଞା, ଜୟ ଜଗନ୍ନାଥ।
ହଉ ଚାଲ। ହରି ବୋଲ, ହରି ବୋଲ।
ଚାଲ।
ନନା ଚାଲ, ଗାଁ ବୁଲିଆ।
ହଁ, କାଳିଅ ଦଳିଲେ ପ୍ରଭୁ କାଳନ୍ଦୀ କୂଳରେ,
ଏ ନୃତ୍ୟ କରିଥିଲେ ପୁଣି ତାଙ୍କରି ମଥାରେ,
ଆଉ କୃଷ୍ଣଙ୍କର ବଂଶଧର ଆମ ଗୋପାଳ ଭାଇ।
ଗୋପାଳପୁରର ନନା ଏ ଗୋପାଳ ସାହି, ନନା ଏ ଗୋପାଳ ସାହି।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଏ ଗୋପାଳପୁରର ଗୋପାଳ ପୁଅ ମାନଙ୍କ ପାଖରୁ, ଗୋପାଳ ମା ମାନଙ୍କ ପାଖରୁ ଗୋଟେ ଶ୍ରଦ୍ଧା ପୂର୍ବକ ହରିବୋଲ ହୁଳହୁଳି ଟିକେ ହଉ ମା ମାନେ।
ଆଜ୍ଞା, ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ପିଢା ପିଢା ପକା। ହଉ ନନା, ମାଙ୍କ ତରଫରୁ ଏଇଟା ବି ନିଅ, ଧର ଧର, ହାତରେ ଧର, ମାନେ ଖୁସିରେ ଧର।
ଆଉ କଣ କରିବି? ଏଟା ଝୁଲାରେ ପଡିବ ନା?
ହଉ ମା, ଦୁଇଟି ଆଣିଛନ୍ତି, ତମର ଗୋଟେ, ମୋର ଗୋଟେ, ତମ ଝୁଲାରେ ଗୋଟେ, ମୋ ଝୁଲାରେ ଗୋଟେ।
ଆଉ ତାକୁ ଫେରେଇ ନେଇଯିବେ।
ନା ନା, ସେ ଅଜାରିବେ, ମା ଅଜାରି ଦିଅ ଖୁସିରେ।
ଇଏ କଣ ଲାଭ ହେଲା?
ଆଉ ହଉ,
ହଉ, ଭଗବାନ ମଙ୍ଗଳ କରନ୍ତୁ ମା।
ଆଉ ଡେରି କରନ୍ତୁନି।
ଚାଲ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ, ହଉ ପ୍ରଭୁ, ହଉ, ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା। ଭଗବାନ ମଙ୍ଗଳ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ
ମା, ଯୋଉ ଚାଉଳ ଫୋପାଡୁଥିଲ, କୋଉ ଚାଉଳ କି? ନାଇଁ, ଭଲ ସ୍ୱାଦ ଅଛି, ପାଟି ତା ଛଡ଼ା ପଶିଗଲା ତ
ଆଁ, ତାକୁ ବି ଛାଡୁନ
ପଶିଗଲା, କଣ କରିବି, ଶ୍ରଦ୍ଧାରେ ଗୋଟେ ପକେଇଲେ ପାଟି ଚୋବେଇ ଦେଲି। ଆଉ ନନା, ଗାଁର ନାଁ ହଉଛି ଗୋପାଳପୁର, ସାହିର ନାଁ ଗୋପାଳ ସାହି।
ନନା। ଗୋପାଳପୁର ଗୋପାଳ ସାହି। ହଁ,
ମୋ ସାଙ୍ଗରେ ଅଛନ୍ତି କୋଉ ଭାଇ? ଭାଇ, ଆପଣଙ୍କ ନାଁ ଟିକେ?
ଆନନ୍ଦ ବେହେରା।
ଆନନ୍ଦ ଭାଇ।
ମୁଁ ଭାବିଲି ଗୋପାଳ ଭାଇ।
ହଁ, ଗୋପାଳ ଆନନ୍ଦ ବା।
ଗୋପାଳ ଆନନ୍ଦ
ହଁ, ଯିଏ ଗୋପାଳ ଭାଇ କୌଳିକ ବୃତ୍ତିରେ ରହିବେ, ସେ ଆନନ୍ଦରେ ରହିବେ।
ନିହାତି।
ଭାଇ, ଆପଣଙ୍କ ବୟସ କେତେ ହେବ?
53 ବର୍ଷ।
53 ବର୍ଷ। ବୃତ୍ତିଗତ ଜୀବନରେ କଣ କରନ୍ତି?
ଆମର ବୃତ୍ତି ହେଲା ଗୋରୁ ପାଳିବା ବୃତ୍ତି ଆଉ।
ହଁ ହଁ,
ଗୋପାଳନ ନାଇଁ?
ଆଜ୍ଞା।
କେଇଟା ଖଣ୍ଡେ ଗାଈ ଅଛନ୍ତି?
ଅଛନ୍ତି, 10ଟା ଖଣ୍ଡେ ଅଛନ୍ତି।
10ଟା। କେତେ ଲିଟର କ୍ଷୀର ପାଉଛ?
10ଟା।
ଏ ହେଉଛି 30-40 ଲିଟର ହେଉଛି ଆଉ।
ଆଚ୍ଛା, ଖାଲି କ୍ଷୀର ଉପରେ ଚାଲିଛି ନା ପନିର,
ପନିର,
ଛେନା
ଛେନା?
ଛେନା, ଘିଅ ସବୁ ହେଉଛି
ହଁ।
ସବୁ କରନ୍ତି?
ଆଜ୍ଞା।
ଆଚ୍ଛା, ଏ ଦୁଧ ଛେନା ରେଟ୍ ଅଧିକ ଅଛି ନା ଦହି ଛେନା ରେଟ୍ ଅଧିକ?
ଦୁଧ ଛେନା ହେଉଛି, ଦହି ଛେନା ହେଉଛି, ସବୁ ଛେନା
ସବୁ ପ୍ରକାର ଛେନା ହଉଛି,
ସବୁ ହଉଛି ଆଉ।
କରାହେଉଛି। ହଁ, ଠାକୁରଙ୍କ କାମ ଲାଗୁଛି ଆଜ୍ଞା।
ଠାକୁରଙ୍କ କାମରେ ବି ଲାଗୁଛି। ଏଇ ଆମର ଯୋଉ ବେପାର ବୃତ୍ତି ଏଇ ପାଖ ଆଖ ଅଞ୍ଚଳ ନା ଦୂର ଦୂରାନ୍ତ କୁଆଡ଼େ ଯାଉଛି?
ଆଜ୍ଞା। ନାଇଁ, ଆମର ଏ କୁଆଖିଆରେ ଅଛି ସବୁ ଦେବା ପାଇଁ, ମାର୍କେଟ, ବାରବାଟୀ ମାର୍କେଟ ଅଛି।
ଆଚ୍ଛା,
ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ଗୋଟେ ଗୋପାଳ ଘରର ପୁଅ ତାର କୌଳିକ ବୃତ୍ତି ଭିତରେ ରହିଲେ ତାକୁ ବଞ୍ଚିବା ପାଇଁ ତା ଜୀବନ ସହଜ ହବ, ନା କୌଳିକ ବୃତ୍ତିରୁ ବାହାରିକି ଆଉ ଯଦି ବଡ଼ ଚାକିରି କରିବ, ବାବୁ ହବ, କୋଉ ଅଫିସରେ ରହିବ, ସେ ତାକୁ ସୁବିଧା ହବ?
କୋଉଟା ଆଦରୁ?
ଆମେ ତ ବୃତ୍ତି ଆଗେ ଆଜ୍ଞା କରୁଛୁ, ତାପରେ ପିଲାମାନଙ୍କୁ ଶିକ୍ଷାଗତ ଦିଆହେଉଛି।
ପିଲାମାନେ କେଇ ଜଣ ପିଲା ଆପଣଙ୍କର?
କେଇଟା ପିଲା କଣ?
ଦୁଇ ପୁଅ।
ଦି ପୁଅ
ଦି ପୁଅ। ସେମାନେ ଚାକିରି ବାକିରି କରୁଛନ୍ତି ନା?
ନାଇଁ, ସେ ପାଠ ସାଠ ପଢ଼ିଛନ୍ତି।
ହଁ,
ଆଉ ଚାକିରି ଚାଲିଛି, ଖୋଜା ଚାଲିଛି। ଆଉ ଆମର ଗୋପାଳ ସେବା, ଗାଈ ସେବା କରାହେଉଛି ଆଉ।
କରନ୍ତି ତ?
ଆଜ୍ଞା।
ହଁ,
ଗୋପାଳ ଗାଈ ସେବା ଚାଲିଛି।
ଆଜ୍ଞା।
ଆଚ୍ଛା, ଦି ଜଣ ପୁଅ ଗାଈ ମୁହାଁମୁହିଁ
ଖାଇବା ପିଇବା ଦେବା ସବୁ କାମ
ସବୁ କାମ ଜାଣନ୍ତି।
ସବୁ ଶିଖିଛନ୍ତି।
କରୁଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ବାପାଙ୍କର ଆପଣ କେଇ ପୁଅ ଥିଲେ?
ଆମ ବାପା ଜଣେ ଥିଲେ।
ଆପଣ ବାପା ଜଣେ ଥିଲେ।
ଆପଣ
ବାପାଙ୍କର କେହି, ଆପଣ କେଇ ଭାଇ?
ଆମେ 5 ଭାଇ।
କେଇ ଭାଇ ଭଉଣୀ?
ପାଞ୍ଚ ଭାଇ।
ପାଞ୍ଚ ଭାଇ। ଆଚ୍ଛା, ପାଞ୍ଚ ଜଣ ଭାଇ, ସବୁ ଭାଇ ଏଇ ଗୋପାଳନ ବୃତ୍ତିର।
ଆଜ୍ଞା, ସବୁ ସମସ୍ତେ କରୁଛନ୍ତି।
ଭଲ କଥା। ଆଉ ତାହେଲେ ଯୋଉ ଗାଁ ଗୋପାଳପୁରର ଗୋପାଳ ସାହିର ବାନା ଉଡେଇକି ରଖିଛନ୍ତି ଆପଣ, ଏଇଟା ଭଲ କଥା।
ଯାହା ହଉ, ଖୁସିର କଥା। ହଁ, ଠିକ।
ହଉ, ଟିକେ ମା ମାନଙ୍କ ପାଖକୁ ଯିବା।
ମା ମାନଙ୍କ ସାଙ୍ଗରେ କଥା ହବା।
ମା ନାଁ କଣ?
ନା କଣ ମା?
କମଳା ବେହେରା।
କମଳା ବେହେରା। ବୟସ କେତେ ହେଲାଣି?
67।
67।
67। ପୁରା ଗଣା ହଉଛି। ଆଉ ଚୁଟି ଆଉ ମୁଣ୍ଡରେ ଜମା କଳା ନାହିଁ।
ହଁ।
ରଙ୍ଗ ମାରି ଦଉନ।
ଏ ଭାସ୍ମଲ ତୈଳ ମାର, ଆମଲା ତୈଳ।
ତୈଳ।
ଏ ମା, ପିଲାପିଲି କଣ?
4 ପୁଅ 2 ଝିଅ।
ଚାରି ପୁଅ
2 ଝିଅ।
ସବୁ ବାହା ହେଇସାରିଲେଣି?
ଦୁଇ ଝିଅ, ସମସ୍ତେ ବାହା ହେଇସାରିଲେଣି?
ନା, ପୁଅ 2 ଜଣ ଅଛନ୍ତି।
ସବୁ
ମଉସା କଣ କରନ୍ତି? ଆମର ଏଇ ଗୋରୁ ଗାଈ ସେବା
ହଁ, ଆମର ଗୋରୁ ଗାଈ ସେବା।
ମୁଖ୍ୟ।
ହଁ।
ଏ ମା, ମତେ ଗୋଟେ କଥା କୁହ, ଯାହା ଘରେ ଗୋରୁ ଗାଈ ଥାଆନ୍ତି ସେ ଘରର ପୁରୁଷଙ୍କ ଅପେକ୍ଷା ମା ମାନେ ଟିକେ ଆଗ ବୁଢ଼ୀ ହେଇଯାଆନ୍ତି, ଅଣ୍ଟା ନାଠି ହେଇଯିବ। ଏଇ ଯୋଉ ଗୋରୁ ଗାଈଙ୍କ ସେବା କରୁ କରୁ ସବୁବେଳେ ଯେତିକ କାମର ବୋଝ ସବୁବେଳେ ମା ମାନଙ୍କ ଉପରେ ଅଧିକ ପଡ଼ିବ।
ହଁ।
ଅଧିକ ଥାଏ। ହଁ,
କେତେ ଥର ନଈକିରି କୁଣ୍ଡ ଟେକେ, ସେ କୁଣ୍ଡା ଢାଳେ, ଏଇଟା କେତେ ଦୂର ସତ?
ଗୋବର ପୋଛ।
ହଁ, ଏଇଟା ଠିକ ସତ।
ସତ।
ହଁ।
ସତ ସତ ତ?
ବହୁ ବହୁ ପରିଶ୍ରମ ହଉଛି ତାହେଲେ, ନାଇଁ?
ଏ ସେଇ ପାଇଁ ସତ, ବହୁତ ପରିଶ୍ରମ ନା?
ବହୁତ ପରିଶ୍ରମ। ହଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଗୋରୁ ଗାଈଙ୍କ ସେବା କର, ଗାଈ କ୍ଷୀର ଦେଲେ କ୍ଷୀର ବିକ୍ରି ହବ, ଛେନା ବିକ୍ରି ହବ, ଘିଅ ବିକ୍ରି ହବ, ନହୁଣୀ ବିକ୍ରି ହବ।
ହଁ।
ଗୋଟେ ମା ସେମିତି ଘରକୁ ଆଇଲେ ସ୍ତ୍ରୀ ହବ, ବୋଉ ହବ, ଭଉଣୀ ହବ, ଗୃହିଣୀ ହବ, ସବୁ କାମ କରିବ।
ତାପରେ ଜେଜେମା ହବ।
ଲୋକ କହନ୍ତି ଏ ନାରୀ ଆଉ ଏ ଗାଈ ଗୋରୁ ବଳଦ, ଆଙ୍କ ଋଣ କେହି ଶୁଝି ପାରନ୍ତି ନାହିଁ।
ନାଇଁ, ଏଇଟା
ଏଇଟା ସତ ନା ମିଛ?
ସତ ନା ମିଛ?
ସତ।
ସତ।
ହଁ।
ଘରକୁ ବୋହୂ ହେଇକି ଆଇଛ, ପିଲା ଛୁଆ ସଂସାର କଲ, ଗାଈ ଗୋରୁଙ୍କ ସେବା କଲ, ଘରକୁ ସଳଖିବା ପାଇଁ ତମେ ବି ଅଣ୍ଟା ଭିଡ଼ିଛ।
ହଁ। ହଁ।
ଇରେ ଆଜି ସିନା ଗାଁ ଗହଳିରେ ଏ ମହିଳା ସଶକ୍ତିକରଣ ଏସବୁ ଘଟଣା ଆଇଲା, ସେ ଭାଇଲୋ ଗୋପାଳ ଘରର ଯୋଉ ନାରୀ, ଗୋପାଳ ଘରର ଯୋଉ ମା ବୋହୂ ହେଇକି ଘରକୁ ଆଇଲା, ସେ ତ ଆସିବା ଦିନକୁ ପରିବାର ଚଳେଇଲା।
ହଁ ହଁ, ସେଇଆ। ଇଏ କଣ ଆଗରୁ ଥିଲା?
ସେ ଗୋରୁ କତିକି କୁଣ୍ଡ ନେଇ ନନେଲେ ଗୋରୁ ମୁହାଁ ହେବେ ନାହିଁ।
ହେବେନି।
ମା, ମତେ ଗୋଟେ କଥା କୁହ, ତମେ ଘର ପାଇଁ ଯେତିକି ତ୍ୟାଗ କରିଛ, ତମ ତ୍ୟାଗର ମୂଲ୍ୟ ପରିବାର ବୁଝୁଛି? ସତ କହିବ ମା, ମିଛ କହିବ ନାହିଁ। ମା ଆଖିରେ ଲୁହ କେହି ଆଇଲେନି। ବହୁତ କଷ୍ଟ ହେଇଛି ନନା। କାହିଁ କହିଲ? ସେ ମୁହଁ ସେ ଆଖି ଦେଖିଲା ବେଳଠୁ ମୁଁ ଆରମ୍ଭରୁ ବୁଝି ସାରିଛି। ମା ଆଖିରେ ଦି ଧାର ଗରମ ଲୁହ। ଗୋଟେ କଥା କହିବି ଆଜ୍ଞା, କ'ଣ କହିବ ମା ଟିକେ କହିଲ? ମୁଁ ସତ କହିଲି ନା ମିଛ କହିଲି?
ଆଜ୍ଞା, ସତ କହିଲେ।
ସତ ନା?
ଏଇ କଥା ଆଜି ଆପଣଙ୍କୁ କେହି ଜଣ ପଚାରିଲେଣି, ବୋଉ ତତେ କେତେ କଷ୍ଟ ହେଲାଣି, ବା ମା ତତେ କେତେ କଷ୍ଟ ହେଇଛି, କି ତମକୁ କେତେ କଷ୍ଟ ହେଲାଣି, ତମେ ଏତେ କଷ୍ଟ କରୁଛ, ଟିକେ ବିଶ୍ରାମ ନେଇଯାଅ,
ପଚାରିଛନ୍ତି କେବେ କି?
ନା।
କେହି ପଚାରିନାହାନ୍ତି ନା? ସତରେ ନନା, ଏ ଦୁନିଆରେ ତ୍ୟାଗ କଲା ଲୋକକୁ ଲୋକ ତାର ଯିବାର ଅନ୍ତେ ମହାପୁରୁଷର ଆଖ୍ୟା ଦିଅନ୍ତି।
ଠିକ।
ମଣିଷ ଅନୁପସ୍ଥିତ ଥିଲାବେଳେ ତା ଉପସ୍ଥିତିର ସଂଜ୍ଞାକୁ ଲୋକମାନେ ଜାହିର କରନ୍ତି କି ଇଏ ଥିଲାବେଳେ ଏହା କରୁଥିଲା, ଇଏ ନାହିଁ ଆଜି ଏହା ହଉନାହିଁ।
କରୁଥିଲା। ହଉନି। ହଁ,
କିନ୍ତୁ ସିଏ ଥିଲା ଅବସ୍ଥାରେ ଲୋକ ତା ତ୍ୟାଗ ବୁଝିପାରନ୍ତି ନାହିଁ।
ବୁଝିପାରନ୍ତିନି, ଭୁଲି ଯାଆନ୍ତି।
ଲୋକ ଏକାଦଶ ଦିନ 24 ପ୍ରକାର ତରକାରୀ କରି ଖାଇବାକୁ ବାଣ୍ଟି ଦେବେ, କିନ୍ତୁ ଯାହା ପାଇଁ ହେଉଥିବ ବଞ୍ଚିଲା ବେଳେ ସେ ଦୁଇଟା ଖାଇବାକୁ ପାଇନଥିବ।
ପାଇନଥିବ। ହଁ, ଏ ତ ଦୁନିଆ ଏଇଆ ରୀତିନୀତି।
ଏଇଟା ଦୁନିଆର ରୀତିନୀତି, ଦୁନିଆର ନିୟମ ଆଜ୍ଞା, ଭାରି କଷ୍ଟଦାୟକ।
ହଁ,
ହଉ ମା, ତମର ପରିଶ୍ରମର ମୂଲ୍ୟ ତ ମୁଁ ଦେଇପାରିବି ନାହିଁ, କିନ୍ତୁ ତମ ଭଳିଆ ମା ମାନେ ଯେଉଁମାନେ ନିଜ ଘର ପାଇଁ କଷ୍ଟ କରୁଛନ୍ତି, ନିଜ ଘରକୁ ଠିଆ କରିବା ପାଇଁ ନିଜ ଅଣ୍ଟାକୁ ସଳଖି ପାରୁନାହାନ୍ତି, ଆଜି ପରିବାରକୁ ଛିଡ଼ା କରିବେ ବୋଲି ମାଉସୀ 67 ବର୍ଷ ବୟସରେ ଅଣ୍ଟା ଭାଙ୍ଗିଦେଲାଣି। ଆଜି ନିଜର ପରିବାରର ଘରକୁ ରଙ୍ଗୀନ କରିବେ ବୋଲି ନିଜ ମୁଣ୍ଡର ଚୁଟିର ରଙ୍ଗକୁ ଧଳା କରିସାରିଲାଣି।
ଧଳା କରିସାରିଲାଣି।
ସେମିତିଆ ପରିବାର ପାଇଁ ତ୍ୟାଗ କରୁଥିବା ମା ମାନଙ୍କର ପୁଅମାନଙ୍କୁ, ସ୍ୱାମୀମାନଙ୍କୁ, ଘରର ଲୋକମାନଙ୍କୁ ଗୋଟିଏ କଥା କହିବୁ ଆଜ୍ଞା, ତାଙ୍କ ତ୍ୟାଗର ମୂଲ୍ୟକୁ ବୁଝନ୍ତୁ, ତାଙ୍କୁ ଖୁସି ନଦେଲେ ନାହିଁ, କେବେ ଦୁଃଖ ଦିଅନ୍ତୁ ନାହିଁ।
ଦିଅନ୍ତୁନି।
ଅନ୍ତତଃ ପକ୍ଷେ ସମବେଦନା ଜଣନ୍ତୁ, କୃତଜ୍ଞତା ଜଣନ୍ତୁ କି ମା କି ବୋଉ, ତୋ ତ୍ୟାଗ, ତୋ ପରିଶ୍ରମ, ତୋ ପରିଶ୍ରମର ମୂଲ୍ୟ ଆମେ ଜୀବନରେ କେବେ ସୁଝିପାରିବୁ ନାହିଁ, ଆମେ ତୋ ପାଖରେ ଋଣୀ। ହଉଲ ମା, ତୋ ଭଳିଆ ସବୁ ମା ସବୁ ଘରେ ଥାଆନ୍ତୁ। ଆଜିକା ଦୁନିଆରେ ମା ମାନେ ପାର୍ଲର ନ ଗଲେ ହଉନାହିଁ, କିନ୍ତୁ ତୁ ପାର୍ଲର ଦୁଆର ମୁହଁ ଦେଖି ନ ପାରି ଘରଟାକୁ ରଙ୍ଗୀନ କରିଛୁ। ତୋ ପାଖରେ କୋଟି କୋଟି ପ୍ରଣାମ, କୋଟି କୋଟି ନମନ।
ଭଗବାନ ମା ତତେ ଭଲରେ ରଖନ୍ତୁ ମା।
ଏଇ ତ ଗୋପାଳପୁର ଗୋପାଳ ସାହିରୁ ଆମେ ଶିଖିଲେ ନନା, ମାର ଶରୀର ଆରୋଗ୍ୟ ଥାଉ, ଏ ଗଳିରେ ସାହିରେ ଗୋପାଳ ସାହିରେ ସବୁ ମା ମାନେ ଖୁସିରେ ଥାଆନ୍ତୁ, ଶରୀର ସୁଖ ପାଉଥାନ୍ତୁ।
ଚାଲ। ହଁ,
ବୋଲ ଦେଖବାର ଜୟ ଜଗନ୍ନାଥ। ନନା ହେଇନି ଗୋପାଳ ଘରର ଭାଇମାନେ ଛୁଆ ଲଉଡ଼ି କରିବେ ବୋଲି ଆଗକୁ ବଢିବା।
ଲଉଡ଼ି କରିବେ। ଚାଲ ଆସ, ଆଉଛୁ ମା।
ହଉ ମା, ଆମେ ଆଉଛୁ, ହସୁଥା ଟିକେ।
ଧେଇ ଦା ଧେଇ ଦା ଧେଇ ଧିନା ଧେଇ କ ଧିନା ଧେ ଧେ ଧିନା ଧେ କ ଧିନା ଧେ ଧିନା ତା କିଡ଼ା ଥିନା ତା ତା ଧିନା ତା କିଡ଼ା ଥିନା ତା ଧିନା ତା କିଡ଼ା ଧିନା କିଡ଼ା ଧିନା ତା କିଡ଼ା ଥିନା ତା ତା ଧିନା ତା କିଡ଼ା ଥିନା ତା। ଦିନେ ବନମାଳୀ ଯାଇଥିଲେ ଖେଳି କଦମ୍ବ ମୂଳରେ ହେଲେ ଗୋ, କଦମ୍ବ ମୂଳରେ ହେଲେ ଗୋ। ବୃଷଭାନୁ ଯେ ମା ସେଠାକୁ ଆସିଣ, ବୃଷଭାନୁ ବେନି ନୟନେ ଦେଖିଲେ ଗୋ, ବେନି ନୟନେ ଦେଖିଲେ ଗୋ।
କଉଡ଼ି ଖେଳ।
ହରସ
ନନା, ସମସ୍ତେ ଲଉଡ଼ି ଖେଳିଲେ, କିନ୍ତୁ ଗୋଟିଏ ଲଉଡ଼ିଆ ଲଉଡ଼ି ନ ଖେଳି ମୁହଁଟାକୁ ମଣ୍ଡା ପିଠା ଭଳିଆ ଲଦିଛି।
ଆଜ୍ଞା। ହଁ। ହଁ ହଁ, କଣ ହେଇଛି ବାପା?
କଣ ହେଇଛି ଭାଇ?
କଣ ହେଇଛି?
ମାତା ମାତା କଣ ହେଇଛି?
ମାତା।
ନାଚିଲେ ଭ୍ରାତା, ତମେ ମନ ଦୁଃଖ ଟିକେ ଦେଲେ ତାକୁ ଦେଖିଆ
କଣ କହୁଛି ସେ ଦେଖିଆ।
କଣ ହେଇଛି। ଯା ଯା, ମୁହଁଟା ହାଣ୍ଡି କରିଛି, ମାନେ କଣ କହିଲେ ଗୁଆ ଫେରେଇ ଦେଲା, କହିଲା ନା ଆମର ବନ୍ଧୁତ୍ୱ କରିବାର ନାହିଁ।
ଯା, ମୁହଁଟାକୁ ହାଣ୍ଡି ଭଳିଆ କରୁଛି।
ଟିକେ ହସିଲା ହସିଲା
ନାଇଁ, ତା ମୁଣ୍ଡରେ ଗୋଟେ କଣ ପଇଛି ଆଉ।
ନା, ତା ମୁଣ୍ଡରେ କଣ ଗୋଟେ ପଇଛି ଆଉ। ହଉ ଛାଡ଼।
ହଉ, ଭାଇଙ୍କ ସାଙ୍ଗରେ କଥା ହବା।
ଭାଇନା, ସଦାପୂର୍ବ ଆପଣ ନାଁ ଟିକେ କହିବେ?
କାର୍ତ୍ତିକ ଚନ୍ଦ୍ର ଦାସ।
କାର୍ତ୍ତିକ ଚନ୍ଦ୍ର ଦାସ।
ଆଚ୍ଛା,
ଆପଣଙ୍କ ଘର ଏଇ ଗୋପାଳ ସାହି?
ଆଜ୍ଞା।
ପିଲାପିଲି କଣ ଆପଣଙ୍କର?
ପୁଅ ଝିଅ।
ଆଚ୍ଛା, ଘରେ କେତେ ଜଣ ସଦସ୍ୟ?
10 ଜଣ ଆଉ 10।
କଣ କରନ୍ତି ବୃତ୍ତିଗତ ଜୀବନରେ?
ବୃତ୍ତିଗତ ଜୀବନରେ ଗାଈ ଗୋପାଳନ ଆଉ।
ଗୋପାଳନ ନାଇଁ?
ଆଚ୍ଛା, ଏ ଲଉଡ଼ି ଖେଳ ଏସବୁ ଜିନିଷ ସହିତ ସମ୍ପୃକ୍ତି କ'ଣ ପିଲାଦିନରୁ?
ପିଲାଦିନରୁ ଆଉ।
ଆଚ୍ଛା, ଆମ ଯୋଉ ଲଉଡ଼ି ଅନୁଷ୍ଠାନରେ କେତେ ପିଲା ଅଂଶଗ୍ରହଣ କରୁଛନ୍ତି, କେତେ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଅଛନ୍ତି
ଏବେ 40 ଜଣ ପାଖାପାଖି ରହୁଛନ୍ତି।
ଏଇ ଦୋଳଯାତ୍ରା ସମୟରେ ଗାଁରେ ହଉଛି ନା ବାହାରକୁ କୁଆଡ଼େ ଯାଉଛନ୍ତି କାର୍ଯ୍ୟକ୍ରମ ସବୁ?
40 ଜଣ।
ଦୋଳଯାତ୍ରା ହେଲେ ଆଉ ସବୁବେଳେ ଏଇ ସମୟରେ ଦୋଳଯାତ୍ରା ସମୟରେ ହେବ। ଆମର ସବୁ ଠାକୁର ହୋରି ଫୋରି ହେଲେ ସବୁ ଆମ ଠାକୁରଙ୍କ ସାଙ୍ଗରେ ଆମର ସବୁ।
କେବଳ ଗାଁ କାର୍ଯ୍ୟକ୍ରମରେ ପିଲାମାନେ ସବୁ ଭାଗ ନିଅନ୍ତି?
ବାହାରକୁ କୁଆଡେ ଡକରା ଆସେ?
ହଁ, ବାହାରକୁ ଡାକରା ବି ଆସନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯୋଉ କୋଉଠି ଅଭ୍ୟାସ ଚାଲିଥିବ ଏଇଠି?
ଏଇ ଆମର
ଆଖଡ଼ା କୋଉଠି ହୁଏ?
ଆଖଡ଼ା କୋଉଠି ଅଛି?
ସେଇ ରାଧାକୃଷ୍ଣ ଗୋପାଳଜୀଉ ମନ୍ଦିର।
ଆଚ୍ଛା, ଏଇଠି ଆଖଡ଼ା ସବୁ ଚାଲେ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଭାଇନା ମାନେ ଏଇଠି ବସିଛନ୍ତି, ଏମାନେ ସବୁ ମାନେ ପୂର୍ବତନ ଛାମୁଆ,
ପୁରୁଖା ଲୋକ ନାଇଁ କି?
ଆଜ୍ଞା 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 ଆଜ୍ଞା।
ପୁରୁଖା ଛାମୁଆ। ଗୋପାଳ ପୁଅ ଆଉ ତାର ବାଡ଼ିର ସମ୍ପର୍କ ହେଲା କି, ଇଏ ଭାରି ଗୋଟେ ଅନନ୍ୟ ପରମ୍ପରା, ହଁ ନା ନାଇଁ?
ହଁ, ନିଶ୍ଚିନ୍ତ। ହଁ,
ଇଏ ଦଣ୍ଡ, ଇଏ ଯୋଉ ବାଡ଼ି, ଇଏ ହାତରେ ପିଲାଦିନୁ ଧରି ଦିଆଯାଏ, ଏଇଥିପାଇଁ ଜଣାପଡ଼େ ଯେ ତମେ ଗୋପାଳ।
ଗୋପାଳ। ହଁ,
ହଉ ପ୍ରଭୁ, ଗୋଟେ କଥା ଆଜ୍ଞା, ଆପଣ କେତେ ଭାଇ କେତେ ଭଉଣୀ?
2 ଭାଇ 3 ଭଉଣୀ।
ଦି ଭାଇ ତିନି ଭଉଣୀ।
ଦି ଭାଇ ତିନି ଭଉଣୀ।
ହଁ,
ଆଚ୍ଛା, ଆମର ଯୋଉ ଗୁହାଳ ଘର ଆଜ୍ଞା ଅଛି, ଆପଣମାନେ ସେସବୁ ଜିନିଷ ସହିତ ଭାରି ଅଭ୍ୟସ୍ତ।
ଆଜ୍ଞା। ଆଜ୍ଞା।
ଏହା ମଣିଷକୁ ଯୋଉ ଗୋରୁ ଗୋଠ ଗୁହାଳ, ଇଏ ମଣିଷ ସମାଜକୁ କ'ଣ ଶିକ୍ଷା ଦିଏ ଆଜ୍ଞା?
ବହୁତ ଶାନ୍ତି ଦିଏ ଆଉ, ବହୁତ ଶାନ୍ତି ଦିଏ ଆଉ।
ଶାନ୍ତି ଦିଏ। ଶିକ୍ଷା କଣ ଦିଏ? କଣ ତାକୁ ଦେଖିକି ଲୋକ ଶିଖନ୍ତି?
ଶିକ୍ଷା ତ ଆଧ୍ୟାତ୍ମିକ ଲାଇନଟା ତାଙ୍କ ଦେହରେ ଆସେ ଆଉ। କେବଳ ପୂର୍ବପୁରୁଷରୁ ସବୁ ସେମାନଙ୍କ ସହିତ ଜଡ଼ିତ, ଭଗବାନଙ୍କ ସମୟରୁ ଯେତେବେଳେ ଜଡ଼ିତ ରହିଛୁ, ସେମାନଙ୍କୁ ଭଲ ହସ ଖୁସି ତା ଦେହରେ ଲାଗେ ଆଉ।
ନାଇଁ, ଗୁହାଳ ଆଜ୍ଞା ମଣିଷକୁ ଏକତା ଶିଖାଏ, ଗୋରୁ ଗୋଠ ବି ଏକତା ଶିଖାଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ କଥା ଆପଣଙ୍କୁ ପଚାରିବାର କାରଣ ହେଲା, ଆଗରୁ ସମସ୍ତଙ୍କ ଘରେ ଗୋରୁ ଗାଈ ଥିଲେ, ଏବେ କେବଳ ଗୋପାଳ ଘରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ହଁ,
ମଣିଷ ଗାଈ ବିକି ଦେଇ କ୍ଷୀର କିଣି ଖାଉଛନ୍ତି।
ଆଜ୍ଞା।
ଗୁହାଳ ଆଜ୍ଞା ଆମକୁ ଏଇ ଶିକ୍ଷା ଦିଏ ଯେ ଏକତା ରହିବାର ଯୋଉ ଖୁସି ଥାଏ ତାହା ବିଚ୍ଛିନ୍ନତାରେ ନଥାଏ,
ଆଜ୍ଞା।
ହଁ କି ନାଇଁ? ଗୋରୁ ସେଇଥିପାଇଁ ଗୋଠ ହେଇକି
ଆଜ୍ଞା ଆଜ୍ଞା।
ରୁହନ୍ତି। ହଁ,
ଯାଆନ୍ତି ଚରିବା ପାଇଁ, ଗୋଠ ହେଇକି ଫେରନ୍ତି, ଏକତା ହେଇକି ରହନ୍ତି।
ଆଜ୍ଞା।
କିନ୍ତୁ ଆଜିକା ସମାଜରେ ସେଇ କଥା ନାହିଁ।
ନାହିଁ।
ଆଜ୍ଞା।
ତେଣୁ ଆପଣମାନଙ୍କ ଘରେ ଗୁହାଳ ବଞ୍ଚିକି ଅଛି, ଗାଈ ଗୋରୁକୁ ଆପଣ ରଖିଛନ୍ତି, ଅନ୍ତତଃ ପକ୍ଷେ ସମାଜରେ ଗାଁରେ ଏଇ ଶିକ୍ଷା ବଣ୍ଟାଯାଉ ଯେ ମଣିଷ ଏକତ୍ରିତ ହେଇକି ରହୁ।
ହଁ,
ପାଞ୍ଚ ମନ ପାଞ୍ଚ ଜଣ ଏକତ୍ରିତ ହେଇକି ଥିଲେ ବିପଦ ଆସିବ ନାହିଁ।
ନିହାତି।
ହଉ, ଭାଇନାଙ୍କ ପାଖକୁ ଟିକେ ଯିବା। ଭାଇନା, ସଦାପୁର ଆପଣ ନାଁ ପରିଚୟ ଟିକେ କହିବେ?
ଆପଣ ନାଁ କଣ ଆଜ୍ଞା?
ତ୍ରିଲୋଚନ ବାରିକ।
ତ୍ରିଲୋଚନ,
ବାରିକ।
ବାରିକ।
ତ୍ରିଲୋଚନ ବାରିକ। ଭାଇନା, ଆପଣଙ୍କର ବୃତ୍ତିଗତ ଜୀବନ?
କଣ?
ଏଇ ଗୋରୁ ରଖିବା, ଗୋପାଳନ।
ଗାଈ କେତୋଟି ଅଛନ୍ତି?
5ଟା।
ଖାଲି ଗାଈ ନା ମଇଁଷି ରଖୁଛନ୍ତି?
ନା, ଖାଲି ଗାଈ।
ଖାଲି ଗାଈ।
ଖାଲି ଗାଈ। ପିଲାପିଲି କ'ଣ ଭାଇନା ଘରେ?
2ଟି ପୁଅ।
ଦୁଇଟି ପିଲା। ଆଚ୍ଛା, କୋଉଠିରେ ପଢୁଛନ୍ତି?
ନବମ ଜଣେ ପଢ଼ୁଛି, ଷଷ୍ଠ ଜଣେ ପଢ଼ୁଛି।
ଆଚ୍ଛା, ଲଉଡ଼ି ଖେଳ ସହିତ ଆପଣ କେମିତି କଣ ଜଡ଼ିତ?
ନବମ ଷଷ୍ଠରେ।
କେତେବେଳୁ କେଉଁ
ଲଉଡ଼ି ଖେଳ ଆମ ସାହିରେ, ଗୋପାଳ ସାହିରେ ଦୀର୍ଘତଃ ଆମ ବହୁତ ପୂର୍ବରୁ ଅଛି। ଆମ ପୂର୍ବପୁରୁଷ ଲୋକ ଖେଳି ଖେଳି ଆସନ୍ତି, ତାଙ୍କରି କତିରୁ ଶିକ୍ଷା ଗ୍ରହଣ କରି ଆଜି ଆମେ ବି ସେ ଖେଳକୁ ବଞ୍ଚାଇ ରଖିଛୁ।
ଆପଣ ଭଲ ଗାଆନ୍ତି ନା ଲଉଡ଼ି ନାଚି ପାରିବେ?
ହଁ, ଭଲ ଗାଏ, ଭଲ ବି ଖେଳେ।
ହଁ,
ଖେଳନ୍ତି?
ହଁ।
ଖେଳନ୍ତି ଭଲ ନାଇଁ କି? ହଉ, ବହୁତ ଖୁସି ଲାଗିଲା।
ନିହାତି। ହଁ,
ବୁଡ଼ି ଯାଉଥିବା ଲୋକକଳା ଧର୍ମ ମାଧ୍ୟମରେ ହଉ ବରଂ ଗାଁରେ ବଞ୍ଚିକିରି ଅଛି, ଏଇଟା ଗୋଟେ ବଡ଼ କଥା।
ବଞ୍ଚିକି ରହୁ,
ପ୍ରଭୁ ଗୋପାଳ ଜୀଉ ଗୋପାଳ ପୁଅମାନଙ୍କର ଲଉଡ଼ି କାଠିକୁ,
ସଶକ୍ତ କରନ୍ତୁ,
ମେରୁଦଣ୍ଡ ହାଡ଼କୁ ଆହୁରି ସଶକ୍ତ କରନ୍ତୁ। ଗାଁରେ ସଭ୍ୟତା ସଂସ୍କୃତି ଏମିତି ବଞ୍ଚିକି ଥାଉ।
ବଞ୍ଚିକି ଥାଉ।
ବୋଲନ୍ଦେ କବାର ଜୟ ଜଗନ୍ନାଥ, ଜୟ
ହରି ବୋଲ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ନା
ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଆଗେ ଆଗେ ଆଗେ।
ଚାଲ ଆଗକୁ ବଢିବା।
ହଁ, ଚାଲି ଚାଲି ବୁଲି ବୁଲି ବେଳ ଗଲା ଗଡି,
କଣ ଖାଇଲେ ନନା ମାରୁଛି ହାକୁଡ଼ି ହେଉଡ଼ି,
ଆଜି ଠାରୁ ଆଉ ନନା ଖାଇବଟି ନାହିଁ
ଚାଲ ଚାଲ ବେଗି ଚାଲ, ସଞ୍ଜ ଆସେ ନଈ ନନା, ସଞ୍ଜ ଆସେ ନଈ।
ସେ ନଈ।
ସଞ୍ଜ ନଇଲେ ତ ସଇଲା, ଆଉ ସଞ୍ଜ ନଇଲା ନନାଙ୍କର କାର୍ଯ୍ୟକ୍ରମ ସଇଲା।
ସଇଲା।
ସଞ୍ଜ ବୁଡ଼ିବ, କୋଉଠି ମନ୍ଦିରରେ ଟିକେ ଆଶ୍ରୟ ନେବୁ, କିନ୍ତୁ କଥା ସବୁଦିନ ସରିବ ନାହିଁ।
ଆହୁରି ଅନେକ କଥା ଅନେକ ଗାଁରେ ବାକି ଅଛି, ସେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା।
ପ୍ରାର୍ଥନା।
ଯଦି ଅନନ୍ତ ସୁଦୀପ୍ତକୁ ଆପଣଙ୍କ ଗାଁକୁ ଚାହାନ୍ତି ଡାକିବା ପାଇଁ, ଆପଣଙ୍କ ଗାଁର ଲୋକ କଥା ଲୋକ ସଂସ୍କୃତିକୁ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ତାହେଲେ ଆପଣମାନଙ୍କ ଭଲ ପାଇବା ପାଇଁ ଆମ ନମ୍ବର, ଯୋଗାଯୋଗ ନମ୍ବର ସ୍କ୍ରିନରେ ଅଛି, ଆପଣ ଯୋଗାଯୋଗ କରିପାରିବେ।
ନିମନ୍ତ୍ରଣ କରିବା ପାଇଁ,
କିନ୍ତୁ ସେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ସୁଦୀପ୍ତଙ୍କୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଚାଲ।
ଚାଲ, ହାକୁଡ଼ି ମାରି ମାରି ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।